ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ପାରଳାଖେମୁଣ୍ଡିର 15 ନମ୍ବର ୱାର୍ଡ ଅନ୍ତର୍ଗତ ଭିକ୍ଟୋରୀ କଲୋନୀର ବହୁ ମହିଳା। ସ୍ଥାନୀୟ ବାସିନ୍ଦା ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରି ନିଜ ଦାବିକୁ ଯୁକ୍ତି ବାଢ଼ିଥିଲେ। ଉକ୍ତ ଅଞ୍ଚଳରେ ବହୁ ମାସ ଧରି ଭଲ ପାଣି ନ ଆସିବା ଓ ଗୋଳିଆ ପାଣି ଆସିବା ଯୋଗୁଁ ବାରମ୍ବାର ଅଭିଯୋଗ କରୁଥିଲେ ହେଁ ଜନସ୍ୱାସ୍ଥ୍ୟ ବିଭାଗର କର୍ତ୍ତୃପକ୍ଷ ଅଣଦେଖା କରୁଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା।
ପାଣିର ପ୍ରୋବ୍ଲେମ ହେଇଛି। 4 ମାସ ଭିତରେ ଗଲେ 1, 2 ଦୁଇଟା ସାଇଡ୍ ପାଣି ଆସୁନି।
କେବେଠୁ?
4 ମାସ ହେଲା ଆସୁନି।
ଆଚ୍ଛା, ଏ ନେଇ କମ୍ପ୍ଲେନ୍ କ'ଣ ହେଇଥିଲା?
ଆସିଥିଲେ, ଆମେ ଜାଣିନୁ କମ୍ପ୍ଲେନ୍ କ'ଣ ହବ। ଆସିଥିଲେ ଜେଣ୍ଟସ୍ ମାନେ, କେତେ ଆସିଥିଲେ କହିବାକୁ।
ତମେ ଆସି ଏବେ କ'ଣ?
ଆମେ ରିପୋର୍ଟ ଆସିଥିଲୁ ପାଣି।
ଆସିଲା ସବୁ କ'ଣ କହୁଛନ୍ତି ତାଙ୍କେ ଏବେ କ'ଣ?
ସନ୍ଧ୍ୟାକୁ ଯାଇ କହିବି ବୋଲୁଛନ୍ତି, 5ଟା ପରେ।
ଆଗରୁ ଟିକେ ପ୍ରେସର ଯେହେତୁ କନେକ୍ସନ ବଢିଗଲା, ପ୍ରେସରଟା କମି ଯାଉଥିଲା, କିନ୍ତୁ ଏବେ ଲାଇକ୍ ବହୁତ କ୍ରିଟିକାଲ ହେଇଗଲାଣି, ବହୁତ କମ ପାଣି ଯାଉଛି।
ఈ లైన్లో వస్తుంది.
ଆମେ ଟ୍ରାଏ କରୁଛୁ ଏକ୍ସକ୍ଲୁସିଭଲି ତାଙ୍କୁ ଗୋଟେ ସେପାରେଟ ତାଙ୍କୁ ଚାବି ଜୋନ୍ ୱାଇଜ କରିକି ସପ୍ଲାଏ ଦବୁ ବୋଲି ଭାବୁଛୁ। ଟେଷ୍ଟିଂ କରିଦବୁ ଆମେ ଏବେ। ସମଟା ଭର୍ତ୍ତି ହେଲା, ଆମେ ଟେଷ୍ଟିଂ କରି ଦେଖିଦବୁ କୋଉ ସିଷ୍ଟମ କମ୍ବିନେସନଟା କାମ କରିବ, ସେଇଟା ରଖିଦବୁ ଆମେ ପରମାନେଣ୍ଟ।
ଦୀର୍ଘ 4 ମାସ ହେଲା ଆପଣଙ୍କୁ କହୁଛନ୍ତି, କିନ୍ତୁ
4 ମାସ ହେଇନି, ତାଙ୍କର ଏବେ କ୍ରିଟିକାଲ ହେଇଯାଇଛି। ଆଗରୁ ଯେହେତୁ କନେକ୍ସନ ହେଲା, ଅଳ୍ପ ପାଣି ଯାଉଥିଲା, ଏବେ ପୁରା କମିଗଲା ସେମାନେ ତ କହିବା ହିସାବରେ। ଆମେ ଦେଖିଦବୁ, ଏବେ ଆମେ ଯାଉଛୁ ଟେଷ୍ଟିଂ କରି ଦେଖିଦବୁ, ଯୋଉ କମ୍ବିନେସନଟା ଚାବି କମ୍ବିନେସନଟା କାମ କଲା ସେଇଟା ଆମେ ରଖିବୁ ପରମାନେଣ୍ଟ। ଇନ କେସ୍ ଜାମ୍ ହେଇଛି କଣ ହେଇଛି ଗଲେ, ଆମେ ଅଲ୍ଟରନେଟ୍ ଟ୍ୟାଙ୍କର କିଛି ନ କରିକି ଆମେ ସାଙ୍ଗେ ସାଙ୍ଗେ ରିଷ୍ଟୋର କରିବା ଚେଷ୍ଟା କରିବା ପ୍ରାୟୋରିଟି ବେସିସ୍।
ସେ ଯୋଉ ଜାଗାରେ ପାଣି ପହଞ୍ଚୁନି ସେ ଜାଗାକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ନିୟମ ରହିଛି, କିନ୍ତୁ ଆପଣ ସେ ଜିନିଷ କେମିତି
ନା, ତାଙ୍କର ଏବେ କ୍ରିଟିକାଲ ହେଲା। ଆଗରୁ ପାଣି ଯାଉଥିଲା, ଅଳ୍ପ କଣ ଯାଉଥିଲା, ଏବେ ତାଙ୍କର ନିଲ୍ ହେଇଛି ନା କଣ ରିପୋର୍ଟିଂ କରୁଛନ୍ତି। ଆମେ ଯାଇ ଦେଖିଦବୁ, ଆମେ ଯୋଉ କମ୍ବିନେସନଟା କାମ କରିବ ଏକ୍ସକ୍ଲୁସିଭ ତାଙ୍କ ଲାଇନ ପାଇଁ ଗୋଟେ କମ୍ବିନେସନଟା ରଖିବୁ। ମୁଁ ଦେଖୁଛି, I am trying to sort it, ମାନେ ଗୋଟେ ଆଜି ଭିତରେ ସର୍ଟ ଆଉଟ୍ କରିଦଉଛି, ଯଦି ହେଲା ଭଲ କଥା, ନହେଲେ ଗୋଟେ ଲଙ୍ଗ ଟର୍ମ ମେଜର କଣ ନବା।
మెడికల్ లైన్
ସ୍ଥାନୀୟ ଲୋକେ 4 ମାସ ପୂର୍ବରୁ ଅଭିଯୋଗ କରୁଥିଲେ ହେଁ ବିଭାଗ ଚିର ନିଦ୍ରାରେ କିପରି ଶୋଇ ରହିଛି, ଏହା ପ୍ରଶ୍ନବାଚୀ ପାଲଟିଛି। ଏଣେ ଯୋଗାଣ ପାଇପ୍ ଫାଟି ବହୁ ପାନୀୟ ଜଳ ନଷ୍ଟ ହେଉଥିବା ବେଳେ ଭିକ୍ଟୋରୀ କଲୋନୀରେ ଜଳ ଯୋଗାଣରେ ବିଫଳ ହେବା ହାସ୍ୟାସ୍ପଦ ଲାଗୁଛି। ଏହି ଅଭିଯୋଗକୁ ଭିତ୍ତି କରି ବିଭାଗୀୟ କର୍ତ୍ତୃପକ୍ଷ ଶୀଘ୍ର ହିଁ ଏହାର ସମାଧାନ କରିବେ ବୋଲି କହିଥିଲେ। ରିପୋର୍ଟ ପ୍ରଭାତ କୁମାର ପାତ୍ର।